ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ରେସିପି ବନେଇବା, ଯେଉଁଟା ତା ଯାହା ନାଁ ହେଉଛି ମୁଗ ଲକିଆ। ଗୋଟା ମୁଗରେ ତିଆରି ହେବ ସେଇଟା, ଯେଉଁଟାକି ବ୍ରହ୍ମପୁର ଷ୍ଟାଇଲରେ, ମାନେ ବ୍ରହ୍ମପୁର ସେଇଟା ଫେମସ୍ ଗଞ୍ଜାମର। ଗଞ୍ଜାମ ତ ମୁଁ କହିପାରିବି, କିନ୍ତୁ ବ୍ରହ୍ମପୁର ପୁରା ଫେମସ୍। ଆଉ ଚାଲନ୍ତୁ ତାକୁ ଆମେ ବନେଇବା। କେମିତି କ'ଣ ପ୍ରୋସେସ୍ରେ ବନା ହେଉଛି, ମୁଁ ଆପଣମାନଙ୍କୁ ପୁରା ସହଜିଆ ପ୍ରୋସେସ୍ଟେ, ଯେଉଁଟା ଘରେ ବି କିଛି ନଥିବ ଯଦି ଆପଣ ଖାଲି ମୁଗରେ ସେଇଟା ବନେଇକି କି ଗେଷ୍ଟ ଆସିଲେ ସର୍ଭ କରିପାରିବେ। ଆଉ ବାକି ରହିଲା, ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁନି। ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ ବି କ୍ଲିକ୍ କରନ୍ତୁ, ତାକି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଫାଷ୍ଟ ଜଲ୍ଦି ମିଳିଯିବ। ଚାଲନ୍ତୁ ଦେଖିବା କେମିତି କ'ଣ ବନା ହୁଏ। ମୁଁ ତା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି।
ଫ୍ରେଣ୍ଡସ୍, ମୁଁ ୟା ପାଇଁ ନେଇଛି ଅଦା ରସୁଣ ପେଷ୍ଟ, 2 କପ୍ ମୁଗ, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଜିରା, ସୋରିଷ, ଜିରା, ଟମାଟୋ, ଦୁଇଟି ବଡ଼ ବଡ଼ ବାଇଗଣ, 2ଟା ଆଳୁ, ଆଉ ଏଥିରେ କିଛି ନେଇଛି କଦଳୀ ମଞ୍ଜା, ଗୋଟେ ପିଆଜ, ପାଣି। ଆଉ ୟାକୁ ଫାଷ୍ଟ ଆମେ ମୁଗକୁ ଟିକେ 2ରୁ 3 ମିନିଟ୍ ବତୁରେଇ ଦେବା, କାହିଁକିନା ଯେଉଁ ବାଲି ମାଟି ଗୁଡ଼ା ଥିବ ସେଇଥିରୁ ସବୁ ବାହାରି ପଡ଼ିବ। ତାକୁ ଭିଜେଇକି ଭଲସେ ନିଗାଡ଼ି କାଢ଼ିଦେବେ। ବାକି ଦେଖନ୍ତୁ କେତେ ମଇଳା ସେଥିରୁ ବାହାରିଲାନି। ଏମିତି ଆପଣ ସଫା କରି କାଢ଼ି ଦିଅନ୍ତୁ। ଯେହେତୁ ମୁଁ ବିଲର ମୁଗ ନେଇଛି, ଆଉ ମୁଁ ଏହାକୁ ସଫା କରି କାଢ଼ି ଦେଉଛି। ତାପରେ ଆମେ ଏଥିରେ ପକାଇଦେବା ପ୍ରେସର୍ କୁକର୍ରେ ମୁଗ, ବାଇଗଣ, ଆଳୁ ସବୁ ମିଶାଇକି ପକାଇଦେବା। ମୁଁ କେମିତି ପକାଇଦେଇଛି, ସେ ଅନୁସାରେ ହିଁ ଆପଣ ବି ସବୁ ପକାଇଦେବେ। ଗୋଟେ ଗୋଟେ କରି ସବୁ ପନିପରିବା ପକାଇ ଦିଅନ୍ତୁ। ଯେହେତୁ ଆମର ଏଇଟା ପଡ଼ିଛି କଦଳୀ ମଞ୍ଜାଟା, ଯେଉଁଟା ପାଟିକୁ ବଢ଼ିଆ ଟେଷ୍ଟି ଲାଗେ, ଆଉ କଦଳୀ ମଞ୍ଜା ପଡ଼ିଲେ ହିଁ ବହୁତ ଭଲ ଲାଗେ ମୁଗ ଲକିଆଟା। ଆପଣଙ୍କ ମୁତାବକ ଆପଣ ନେଇପାରିବେ, ମୁଁ ଏତିକି ନେଇଛି। ଦେଖନ୍ତୁ, ଏହା ସହିତ ହିଁ ସବୁ ମସଲା ପକାଇ ଦିଅନ୍ତୁ ଯାହାବି। ସ୍ୱାଦ ଅନୁସାରେ ଲୁଣ, କିଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ବି ପକାଇଦେବେ। ଲଙ୍କା ଗୁଣ୍ଡ, ଆଉ ହଳଦୀ ଗୁଣ୍ଡ ବି ପକାଇଦେବେ। ତାପରେ ପାଣି ଦେଇ ଦେଇ ଢାଙ୍କୁଣୀ ବନ୍ଦ କରି ପ୍ରେସର୍ ମାରିଦେବେ। 4ରୁ 5ଟା ସିଟି ମାରିଦିଅନ୍ତୁ। ଗ୍ୟାସ୍ ବନ୍ଦ କରି ବସାଇ ଦିଅନ୍ତୁ ପ୍ରେସର୍। 5ରୁ 6ଟା ସିଟି ହେଲା ପର୍ଯ୍ୟନ୍ତ ଦେଇଦେବେ। ଆଉ କରେଇ ବସେଇ ତେଲ ଗରମ ହେଲା ପରେ ସୋରିଷ ଜିରା ପକାଇ ଦିଅନ୍ତୁ। ସୋରିଷ ଜିରା ଫୁଟି ଆସିଲେ ଆପଣ ପିଆଜ ପକାଇଦେବେ। ପିଆଜ ଟିକେ ଭାଜି ହେଇ ବ୍ରାଉନ୍ କଲର୍ ହେଇଗଲା ପରେ ଟିକେ ଲୁଣ ପକାଇ ଦିଅନ୍ତୁ, କାହିଁକିନା ପିଆଜଟା ସଟି କରିବା ପାଇଁ ପୁରା ସଫ୍ଟ ହେଇଯିବ ପିଆଜଟାକୁ। ଆଉ ତାପରେ ଭୃସଙ୍ଗ ପତ୍ର ପକାଇଦେବେ। ମୁଁ ଭୃସଙ୍ଗ ପତ୍ର କହିବା ପାଇଁ ଭୁଲି ଯାଇଥିଲି। ଆପଣ ଶୁଖିଲା ଲଙ୍କା ବି ପକାଇ ପାରିବେ। ଶୁଖିଲା ଲଙ୍କା ପକାଇଲେ ତା ଫ୍ଲେଭର୍ ବହୁତ ବଢ଼ିଆ ଆସେ। ପିଆଜ ପରେ ଟମାଟୋ ପକାଇବେ। ଟମାଟୋ ପାଇଁ ବହୁତ ଟାଣ ଥିଲା, ତେଣୁ ତାକୁ ମୁଁ ପକାଇଦେଲି। ଆଉ ଏଇଟା ତେଲରେ ଭଲସେ ଭାଜି ହେଇଯିବ ପିଆଜ ଇଏ ସହିତ। ତାପରେ ଆମେ ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣ ପେଷ୍ଟ 2 ସ୍ପୁନ୍ ଦେଇଦେବେ। ତାକୁ ଭଲ ତାକୁ ମିକ୍ସ କରିଦେବେ। ମିକ୍ସ କଲା ପରେ ତେଲଟା ବାହାରକୁ ଉପରକୁ ଉଠି ଆସିବ। ତାପରେ ଆମେ ଏଇ ଯେଉଁ ହେଇଥିବା ମୁଗଟାକୁ ପକାଇଦେବା ସେଥିରେ। ଦେଖନ୍ତୁ, ତେଲ ଏବେ ବାହାରକୁ ବାହାରି ଆସିଲାନି, ଅଲରେଡ଼ି ମୁଗ ସିଝି ଯାଇଛି। ଆପଣ ଚାହିଁଲେ ସାରୁ ବି ଦେଇପାରିବେ, ଆପଣ ଯେକୌଣସି ପରିବା ଚାହିଁବେ ପକାଇ ପାରିବେ। ଯେହେତୁ ମୋ ପାଖରେ ପରିବାର ଆଭେଲେବଲ୍ ନଥିଲା, ମୁଁ ବାଇଗଣ ଆଳୁ ନେଇକି କରିଦେଇଛି। କିନ୍ତୁ ମୁଗ ଯେଉଁ କଦଳୀର ମଞ୍ଜାଟା ନିହାତି ଭାବେ ଦରକାର, ତା'ର ହିଁ ଫ୍ଲେଭର୍। ଏବେ ହେଇ ଆସିଲାନି, ଏଥିରେ ମୁଁ ଗରମ ମସଲା ପକାଇ ଦେଇଛି। ବଢ଼ିଆ କଲର୍ ଆସିଛି। ଯେହେତୁ ଗୋଟା ମୁଗ ନେଇଛେ, ଗୋଟା ମୁଗ ଅଲରେଡ଼ି ଆମେ ଭାଜିକି ନେବା, କଞ୍ଚା ମୁଗ ନୁହଁ। ଗୋଟା ମୁଗ ଭାଜିଦେବେ, ଭାଜିଲା ପରେ ତା'ର ଯେତେ ମଇଳା ଥିବେ କାଢ଼ିବେ, ତାପରେ ଯାଇକି ରୋଷେଇ କରିବେ। ଆଉ ଏବେ ଦେଖି ନିଅନ୍ତୁ ଆମ ମୁଗ ଲଖିଆ କେମିତି ହେଇଛି। ଆଉ ଆପଣ ଥରେ ଟ୍ରାଏ କରନ୍ତୁ, ଟେଷ୍ଟି ଲାଗିବ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ସବସ୍କ୍ରାଇବ୍ କରିଲେ ଯେଉଁ ବେଲ୍ ଆଇକନ୍ ତାକୁ ବି କ୍ଲିକ୍ କରିଦିଅନ୍ତୁ, ତାକି ମୋ